ପିସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଚିଠି ଲେଖିବାର ସାହସ କରିବେନି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତାଙ୍କ ଉପରେ ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଝୁଲିଲାଣି କଂଗ୍ରେସର ଖଣ୍ଡା। ନିଜ ମତ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ସୁରେଶ ମାଟି ଓ ପାର୍ଟି ଲଢ଼େଇରେ ବାଧ୍ୟ ହୋଇ ପାର୍ଟିକୁ ବାଛିଛନ୍ତି। ଗତକାଲି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇବାକୁ ସୋନିଆଙ୍କୁ ଚିଠି ଲେଖିବା କଥା ଉଠାଇଥିଲେ ସୁରେଶ। ହେଲେ 24 ଘଣ୍ଟା ଭିତରେ କଂଗ୍ରେସ ହାଇକମାଣ୍ଡ ଏମିତି ଚାପ ପକାଇଲେ ଯେ ବାଧ୍ୟ ହୋଇ ବିରୋଧୀ ସମର୍ଥିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ କହିଛନ୍ତି ସୁରେଶ।
ଉପରୁ ତଳ ପର୍ଯ୍ୟନ୍ତ ଯାହା ଚାପ ପଡ଼ିଲା, ମୁଁ ମୋ ଦଳ ଆଗ, ତାପରେ ହେଉଛି ଯାହା। ମୁଁ ପାର୍ଟିକି ଦେବତା ଭଳିଆ ମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେବତା ଭଳିଆ ମାନେ। ଏ ମନ୍ଦିର ଡିସିସନ୍ ନେଲା ଯଶବନ୍ତ ସିହ୍ନା। ତେଣୁ ଆଉ ଓଡ଼ିଆ ନାହିଁ କି ଝିଅ ନାହିଁ କି ପୁଅ ନାହିଁ କି କିଛି ନାହିଁ।
ସେପଟେ ଦଳ ବିରୋଧୀ ମତ ବା କାର୍ଯ୍ୟକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ମତ ବଦଳାଇବାରେ ସୁରେଶଙ୍କ ଉପରେ ଚାପ ପଡ଼ିନଥିବା ଶରତ କହିଛନ୍ତି। ହେଲେ ପାର୍ଟି ଲାଇନରେ ରହିବାକୁ ସେ ଗୁରୁତ୍ୱ ଦେଇଛନ୍ତି, ଯାହା ଦ୍ରୌପଦୀଙ୍କ ସପକ୍ଷରେ ଥିବା କଂଗ୍ରେସ ନେତାଙ୍କ ପାଇଁ ଚେତାବନୀ ପାଲଟିଛି। ସେପଟେ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ, ହେଲେ ମାଟିକୁ ବାଛି ବିରୋଧୀଙ୍କୁ ସମର୍ଥନ କରିବାକୁ ନାପସନ୍ଦ କରିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଓଡ଼ିଶା କଂଗ୍ରେସର 9 ବିଧାୟକ ଓ ଜଣେ ସାଂସଦଙ୍କ ଭୋଟ ଯଶୱନ୍ତଙ୍କ କାମରେ ଆସିବ ନାହିଁ ବୋଲି ବର୍ତ୍ତମାନର ଗଣିତରୁ ଜଣାପଡ଼ିଛି।
ସେ ଗୋଟେ ବିଜ୍ଞ ଲୋକ, ବରିଷ୍ଠ ଲୋକ, ତାଙ୍କ କଥା କାହିଁ ମୋତେ କହୁଛନ୍ତି? ସେ ମାନେ ତାଙ୍କ ବିଷୟରେ ମୁଁ କହିବାଟା ଅନୁଚିତ ହେବ। ବୟସ୍କ ଲୋକ, ଆମେ ସମ୍ମାନ ଦେଉଛୁ ତାଙ୍କୁ। ସେ ବୁଦ୍ଧିଜୀବୀ ଲୋକ, ସେ ଜାଣିଛନ୍ତି କେତେବେଳେ କୋଉଟା ହେବ। ପାର୍ଟି ଲାଇନରେ ରହିଛନ୍ତି, ଚାପ କାହିଁକି ହେବ ଏଥିରେ? ହାଇକମାଣ୍ଡ ଯାହା ଡାଇରେକ୍ସନ୍ ଦେବେ ଆମେ ସେଇ ହିସାବରେ ଯିବୁ, ଯେଉଁଟା ଅଛି ସେଟା, ଏବଂ ଆମେ କଂଗ୍ରେସ ଦଳ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ ସବୁ କାମ କରିବୁ।
ଏଥିରେ କୌଣସି ଦଳୀୟ ହ୍ୱିପ୍ ଦିଆଯାଇପାରିବ ନାହିଁ। ଜଣେ ଲୋକ ଚାହିଁଲେ ତା ବିବେକ ଅନୁସାରେ ଭୋଟ ଦେଇପାରିବ, କିନ୍ତୁ ଦେଲାବେଳେ ତା ନିଜର ଦଳର ନିର୍ଦ୍ଦେଶ ବା ଇଚ୍ଛାକୁ ବିରୁଦ୍ଧରେ ଯିବାର କୌଣସି କାରଣ ସେ ଦେଖୁନାହାନ୍ତି। କାରଣ ଦ୍ରୌପଦୀ ମୁର୍ମୁ ହାରିଯାଉନି। ଦ୍ରୌପଦୀ ହାରି ଯାଉଥାନ୍ତେ, ପରିସ୍ଥିତି ଥାନ୍ତା, ଏଠି ଦଳୀୟ ବିଧାୟକ ଓଡ଼ିଶାର ତ ଲୋକ କହନ୍ତି ତା ଭୋଟ ଦିଅ ବୋଲି।
ମାଟି ଆଗ ନା ପାର୍ଟି? ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଓଡ଼ିଶା କଂଗ୍ରେସ ନେତାଙ୍କୁ ପୁଣି ଥରେ ସେହି ଦ୍ୱନ୍ଦ୍ୱରେ ପକାଇଛି। ହେଲେ ଦଳୀୟ ଅନୁଶାସନ ଆଗରେ ସେମାନେ ଓଡ଼ିଆ ପ୍ରୀତିକୁ ବଳି ପକାଇବାକୁ ବାଧ୍ୟ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।